ଭାଇକୁ ଥାନାକୁ ପଠେଇଦେଲୁ।
ଥାନାକୁ ପଠେଇଛି କଣ, ପଠେଇବାଟା ଆରମ୍ଭ ହେଲା। ତାପରେ ତୋ ପାଳି।
ଚୁପ୍ କରେ ବୋଉ, ଚୁପ୍ କର।
ଝଡ଼ ବର୍ଷା ରାତି, ବାସର ଘର, ଆଉ ବାସର ଘରେ ଚୁଲଚୁଲ ହେଇ ବାସର ଦୀପଟା ଜଳୁ। ସେଦିନ ତମେ ଦି ଭାଇ ମୋ ସ୍ୱାମୀଟାକୁ ନୃଶଂସ ଭାବରେ ହାଣି ଦେଇଥିଲ।
ଚୁପ୍ ହେଇଯା, ଚୁପ୍ ହେଇଯା।
ସାବତ ମା ହେଲେ ବି ବାପ ହଉଛି ଗୋଟାଏ ନା। କି ଭୁଲ କରିଥିଲା ମୋ ସ୍ୱାମୀ? ଶେଷରେ ସମ୍ପତ୍ତି ଲୋଭରେ ମୋ ସ୍ୱାମୀଟାକୁ ମାରିଦେଲ।
ଆଉ କଣ କରିଥାନ୍ତି? ଏ ସମ୍ପତ୍ତିକୁ ବିଭାଗ କରିଥାନ୍ତି? ଏ ବୋହୂ, ତୋ ଜୀବନ ପ୍ରତି ଯଦି ଲୋଭ ଅଛି ତାହେଲେ ମିଲନକୁ ବାହା ହେଇ ଘର ସଂସାର କର। ଏ ପୁରା ସମ୍ପତ୍ତି ତମ ଦୁଇ ଜଣ ଭୋଗ କରିବ।
ସଂସାର ଆଉ ସଂସାର ଲୋଭ ମୋର ନାହିଁ। ମୋ ଆଖିରେ ଖାଲି ପ୍ରତିଶୋଧର ମୋହ, ମୋ ଆଖିରେ ଖାଲି ପ୍ରତିଶୋଧ ନିଆଁ ଜଳୁଛି। ଆଉ ତମ ଦି ଶୁଣି ସାର ଆଗେ, ତମ ଦି ଜଣଙ୍କ ଶବ ଯୋଉଦିନ ଦେଖିବି ସେଇଦିନ ମୋ ପ୍ରତିଶୋଧ ନିଆଁଟା ଲିଭିବ। ମାରିବା ତାରିବା ହଉଛି ସେ ଜଗନ୍ନାଥଙ୍କର ଇଚ୍ଛା। ହେ ଜଗନ୍ନାଥ, ତମେ ଯଦି ପ୍ରକୃତରେ ଦୁଷ୍ଟ ସଂହାରକ ହେଇଥାଅ ତାହେଲେ ତମେ ଏ ଦି ଭାଇର ନିଶ୍ଚୟ ସଂହାର କରିବ, ନିଶ୍ଚୟ ସଂହାର କରିବ। ଆଉ ଯୋଉଦିନ ଏ ଦି ଭାଇଙ୍କର ଶବ ମୁଁ ଦେଖିବି ସେଇଦିନ ମୁଁ ଏମାନଙ୍କ ପାଇଁ, ମୋ ସ୍ୱାମୀ ପାଇଁ ଆଦର୍ଶ ଦୀପ ଟେକିବି, ଦୀପ।
ବୋହୂ, ଚୁପ୍ ହେଇଯା ବୋହୂ, ଓ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? ତମେ ମୋ ସ୍ୱାମୀକୁ ମାରି ସାରିଲା ପରେ କାହିଁକି ଚୁପ୍ ହେବି? ହଁ,
ମୁଁ ତତେ ଛାଡ଼ିବିନି ହାରାମଜାଦି, ମୁଁ ତତେ ଆଜି ମାରିଦେବି।
ଆରେ ଏମିତି ଭାଇ ବୋହୂକୁ ମାରଧର କଲେ ସବୁକୁ ମୋର ଫିଟିଯିବ।
ଏ ମାଖନ ଆଉ ଇଜ୍ଜତ ନାହିଁ ବେ। ଶଳା ମିଲନକୁ ଜେଲକୁ ପଠେଇଲା, ମୋ ମୁହଁରେ ଜବାବ ଦଉଛି। ଆସନ, ଏଇଟାକୁ ସେଦିନ ସେଇ ବାସର ଘରେ ହାଣି ଦେଇଥିଲେ ଆଜି ଏତେ କଥାଟା ହେଇନଥାନ୍ତା। ଶଳା ନା ମିଲନକୁ ହାଣୁଛି ନା ମିଲନକୁ କିଛି କହୁଛି। ଆଜି ପଛେ ମୋର ସବୁ ଇଜ୍ଜତ ପଦାରେ ପଡୁ, ମୁଁ ଏଇଟାକୁ ଆଜି ମାରିଦେବି।
ମାରିଦିଅ, ମାରିଦିଅ ମତେ। ଆରେ ଶୁଣ ମାଖନ ତେଲି, ତୋ ଭାଇ କେବେ ବି ଆଉ ଜେଲରୁ ମୁକୁଳି ପାରିବନି। ତୋ ଭାଇ ନାଁରେ ଅଦାଲତରେ ମୁଁ ସାକ୍ଷୀ ଦେବି, ତୋ ଭାଇଟାକୁ ଫାଶୀ ହେଇଯିବ, ଫାଶୀ। ଆଉ ଯୋଉଦିନ ତମ ଦି ଭାଇଙ୍କ ଶବ ଦେଖିବି ସେଇଦିନ ମୋ ସ୍ୱାମୀଙ୍କ ନାଁରେ ଆଦର୍ଶ ଦୀପ ଟେକିବି, ଦୀପ। କେତେ ଗର୍ଜନ କରୁଛୁ ବେ? ଚୁପଚାପ ସେଇଠି ଠିଆ ହୋ। ଆଉ ସେ ଦିନଟା ଖୁବ୍ ଶୀଘ୍ର ଆସୁଛି।